ଶର୍ମା ଫୋନ କରିଥିଲା।
ଜୟ ନୟାଗଡ଼, ଜୟ ଛେନାପୋଡ଼।
ରସଗୋଲା ତ ମାନେ କୌଣସି ପ୍ରକାରର ବି ଡାଉଟ୍ ନାହିଁ, ଅନଡାଉଟେଡଲି ଓଡ଼ିଆ ଓଡ଼ିଶାର। କିନ୍ତୁ ତାକୁ ନେଇକି ବିବାଦ ତିଆରି ହେଇପାରିଲା। କିନ୍ତୁ ଯେଉଁ ମିଠା ପାଇଁ କେବେ ବିବାଦ ନାହିଁ, ସେ ମିଠା ହେଉଛି ଛେନାପୋଡ଼। କେହି ବିବାଦ ବି କରିପାରିବେନି।
ଯାଉନ ସେଠୁ, ମୁଁ କରୁଛି।
ନବୀନ ବାବୁ, ଆସନ୍ତୁ, ଛେନାପୋଡ଼ ଟିକେ ଖାଆନ୍ତୁ।
ନାଇଁ, ଆପଣ ଖାଆନ୍ତୁ, ଖାଆନ୍ତୁ।
1993 ମସିହାରେ ଆଜିର ତାରିଖରେ ଏପ୍ରିଲ 2 ତାରିଖରେ ନୟାଗଡ଼ ଗୋଟିଏ ନୂଆ ଜିଲ୍ଲା ଭାବରେ ସରକାରୀ ସ୍ୱୀକୃତି ପାଇଲା। ଆଗରୁ ଆମେ ଅବିଭକ୍ତ ପୁରୀ ଜିଲ୍ଲାରେ ଥିଲୁ ଏବଂ ନୟାଗଡ଼ ଭୌଗୋଳିକ ଦୃଷ୍ଟିରୁ ଚାରିଗୋଟି ଗଡ଼ଜାତକୁ ନେଇକି ନୟାଗଡ଼ ଜିଲ୍ଲାର ପରିଚୟ। ଗୋଟିଏ ହେଉଛି ନୟାଗଡ଼, ଗୋଟିଏ ଖଣ୍ଡପଡ଼ା, ଗୋଟିଏ ଦଶପଲ୍ଲା ଏବଂ ଗୋଟିଏ ରଣପୁର। ଏହି ଚାରୋଟି ଯେଉଁ ପ୍ରିନ୍ସଲି ଷ୍ଟେଟ୍, ଗଡ଼ଜାତ ରାଜ୍ୟ, ତାକୁ ନେଇକି ବର୍ତ୍ତମାନ ଆଧୁନିକ ନୟାଗଡ଼ ତିଆରି ହେଇଛି। ନୟାଗଡ଼ ଦିବସ ଆମେ ଯେତେବେଳେ ପାଳନ କରୁଛେ, ଏ ପାଳନର ଉଦ୍ଦେଶ୍ୟ ହେଉଛି ଯେ ନୟାଗଡ଼ର ଯେଉଁ ଅସ୍ମିତା, ନୟାଗଡ଼ର ଯେଉଁ ପରିଚୟ, ନୟାଗଡ଼କୁ ନେଇ ଗର୍ବ କରିବାର ଯେଉଁ ଗୋଟେ ପ୍ରବଣତା, ତାକୁ ଆଉ ଟିକେ ଜାଗରୁକ କରିବା ପାଇଁ, ତାକୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଉତ୍ସବ ଆମେ ପାଳନ କରୁଛେ। ଏଠି ଯେଉଁମାନେ ସବୁ ଏକାଠି ହେଇଛନ୍ତି ସମସ୍ତେ ନୟାଗଡ଼ର, କିନ୍ତୁ ଏ ଉତ୍ସବ ନୟାଗଡ଼ର ନୁହେଁ, କାରଣ ନୟାଗଡ଼ ଓଡ଼ିଶା ରାଜ୍ୟର ଗୋଟେ ଅଭିନ୍ନ ଅଙ୍ଗ। ଏ ଉତ୍ସବ ସମଗ୍ର ଓଡ଼ିଶାର। କାଲି ଯଦି ସମ୍ବଲପୁର ଦିବସ ହେଉଛି କି ଭଦ୍ରକ ଦିବସ ହେଉଛି, ସେ ଉତ୍ସବ ମଧ୍ୟ ଆମର ବୋଲି ମୁଁ ଭାବେ। ସେମିତି ନୟାଗଡ଼ ଉତ୍ସବ କେବଳ ନୟାଗଡ଼ ଜିଲ୍ଲାର ନୁହେଁ, ଏ ଗୋଟେ ସମଗ୍ର ଓଡ଼ିଶାର ଗୋଟିଏ ଉତ୍ସବ। ନୟାଗଡ଼ ବିଭିନ୍ନ କାରଣରୁ କେବଳ ରାଜ୍ୟ ନୁହେଁ, କେବଳ ଦେଶ ନୁହେଁ, ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ଯେମିତିକି ନୟାଗଡ଼ର ଦଶପଲ୍ଲାର ଲଙ୍କା ପୋଡ଼ି 220 ବର୍ଷ ଧରି ଗୋଟିଏ ମୁକ୍ତାକାଶ ବିଶାଳ ପ୍ରାୟ 6-7 କିଲୋମିଟର ଦୀର୍ଘ ଗୋଟିଏ ମଞ୍ଚରେ ପାଳନ ହେଉଛି, କିନ୍ତୁ ତାହା ଯେଉଁଭଳି ପ୍ରତିଷ୍ଠା ପାଇବା କଥା, ଯେଉଁଭଳି ପ୍ରୋତ୍ସାହନ ପାଇବା କଥା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ରାଜନୈତିକ ଏବଂ ସାମାଜିକ ସ୍ତରରେ, ସେଟା ପାଇପାରି ନାହିଁ। ଆମର ଆଜି ସେ ବିଷୟରେ ଆଲୋଚନା ହେଲା ଏବଂ ସରକାର ଏବଂ ଅନ୍ୟାନ୍ୟ ଆମର ନୟାଗଡ଼ବାସୀଙ୍କ ପାଖରେ ଅନୁରୋଧ ଯେ ଆକୁ ଆମେ ଅଧିକ କେମିତି ଦଶପଲ୍ଲାର ଲଙ୍କା ପୋଡ଼ି ଅଧିକରୁ ଅଧିକ ପ୍ରସିଦ୍ଧି ପାଇବ, ଅଧିକରୁ ଅଧିକ ଲୋକଙ୍କୁ ଆକର୍ଷିତ କରିପାରିବ, ତାକୁ ନେଇ ଆମେ ସମସ୍ତେ ଚେଷ୍ଟା କରିବା। ଦ୍ୱିତୀୟ କଥା ହେଲା ପଠାଣି ସାମନ୍ତ, ଯାହାକୁ ନେଇ ସାରା ଭାରତବର୍ଷ ଗର୍ବ କରେ, ଜଣେ ବିସ୍ମୟ ପୁରୁଷ, ଖଗୋଳ ବିଜ୍ଞାନ ଏବଂ ଗଣିତ ଶାସ୍ତ୍ର, ସଂସ୍କୃତ କ୍ଷେତ୍ରରେ ଜଣେ ବିସ୍ମୟ ପୁରୁଷ ସିଏ, ବିନା କୌଣସି ଯନ୍ତ୍ରପାତିରେ ଯିଏ ହଜାର ହଜାର ବର୍ଷ ପାଇଁ ପାଞ୍ଜି ଲେଖିଦେଇ ଯାଇଛନ୍ତି, ତାଙ୍କର ସ୍ମୃତି ଅତ୍ୟନ୍ତ ଭାବରେ ବର୍ତ୍ତମାନ ଅବହେଳିତ। ତାଙ୍କ ଘର ଯେଉଁଠି, ତାଙ୍କ ପୈତୃକ ଘର ବର୍ତ୍ତମାନ ଭାଙ୍ଗି ଯାଇଛି। ନା ସରକାରୀ ପ୍ରୋତ୍ସାହନ ମିଳୁଛି, ନା ସ୍ଥାନୀୟ ଜନସାଧାରଣଙ୍କ ଆଗ୍ରହ ତା ପ୍ରତି ଅଛି। କାହା ଗୋଟେ ସେମିତି ବିଶେଷ କରି ତାକୁ ଉଠେଇବା, ତାକୁ ବଞ୍ଚେଇ ରଖିବା ପାଇଁ କାହାର ଆଗ୍ରହ ନାହିଁ। ତେଣୁ ସେ ନେଇ ମଧ୍ୟ ଆମର ଆଜି ଆଲୋଚନା ହେଲା ଏବଂ ଅନୁରୋଧ ରହିବ ସମସ୍ତଙ୍କୁ ଯେ ଖଣ୍ଡପଡ଼ାର ସେଇ ଯୋଗଜନ୍ମାଙ୍କର ଜନ୍ମ ମାଟି, ତାର ରକ୍ଷା ପାଇଁ, ତାର ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ଗୋଟିଏ ଆଉ ଯୋଡ଼ିଏ ଛୋଟ ବଡ଼ ଇସ୍ୟୁ ଅଛି। ଗୋଟିଏ ହେଲା ନୟାଗଡ଼ରେ କୌଣସି ବଡ଼ କାରଖାନା ନାହିଁ, କାରଖାନା ହିଁ ନାହିଁ ବର୍ତ୍ତମାନ। ଗୋଟିଏ ଥିଲା ଚିନିକଳ, ତାହା ବନ୍ଦ ହେଇଯାଇଛି। ବହୁ ବର୍ଷ ଧରି ସରକାରଙ୍କର ଗୋଟେ ଯୋଜନା ଥିଲା, ନୟାଗଡ଼ ମୁଗ ପାଇଁ ପ୍ରସିଦ୍ଧ, ଗୋଟେ ମୁଗ ପ୍ରକ୍ରିୟାକରଣ କାରଖାନା ଗୋଟେ କରିବା ପାଇଁ, ସେଟା ହେଇପାରି ନାହିଁ ଏପର୍ଯ୍ୟନ୍ତ। ହେଲେ ଚାଷୀମାନେ ଉପକୃତ ହୁଅନ୍ତେ। ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଦାବି, କାରଣ ଏଥିରେ ଆମେ ନିଜେ ଚାହିଁଲେ କିଛି ହେଇପାରିବ ନାହିଁ। ସରକାର ଚାହିଁଲେ ତାହା ମଧ୍ୟ ହେଇପାରନ୍ତା, ନୟାଗଡ଼ ଚାଷୀମାନେ ଉପକୃତ ହୁଅନ୍ତେ। ଚତୁର୍ଥ ଏବଂ ଆଉ ଗୋଟିଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କଲୁ ସମସ୍ତେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁରୀ ବିଶ୍ୱ ପ୍ରସିଦ୍ଧ, ତାଙ୍କର ଗୋଟେ ଆଦି ପୀଠ କଣ୍ଟିଲୋ, ଜଗନ୍ନାଥ ମନ୍ଦିରଠୁ ଆହୁରି ପୁରୁଣା ସେ ପୀଠ। ସିଏ ଯଦିଓ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, କିନ୍ତୁ ଯେତିକି ଗୁରୁତ୍ୱ ପାଇବା କଥା, ଯେତିକି ତାକୁ ଦିଆଯିବା କଥା ଗୁରୁତ୍ୱ, ତାହା ଦିଆଯାଏନି, ଅବହେଳିତ ହୋଇପଡ଼ିଛି। ପୋଖରୀ ସଫା ହେଇନାହିଁ, ଯେଉଁ ପୋଖରୀ ଚାପ ଖେଳନ୍ତି ଠାକୁର, ମନ୍ଦିରର ଯେଉଁ ରକ୍ଷଣାବେକ୍ଷଣ ଠିକ୍ରେ ହେଇପାରୁନାହିଁ, ସେ ଯେଉଁ ଯାତ୍ରା ଠିକ୍ରେ ହେଇପାରୁନି, ଗୋଟେ ତାକୁ ଗୋଟିଏ ରାଜ୍ୟସ୍ତରୀୟ ବା ଗୋଟିଏ ଜାତୀୟ ସ୍ତରୀୟ ଉତ୍ସବ ଏପର୍ଯ୍ୟନ୍ତ ସେଠି କରାଯାଇ ପାରୁନାହିଁ। ସେ ଦିଗରେ ମଧ୍ୟ ସରକାର, ସାମାଜିକ ଅନୁଷ୍ଠାନ ଏବଂ ଆମେ ଜନସାଧାରଣ କେମିତି ଆଗ୍ରହ ଦେଖାଇବା, ଇଏ ହେଉଛି ଆମର ଉଦ୍ଦେଶ୍ୟ ଏବଂ ଚରମ ଉଦ୍ଦେଶ୍ୟ। ଏ ଯେଉଁ ଉତ୍ସବ ଆଜି ପାଳନର, ଏ ଗୋଟିଏ ଉତ୍ସବ। ଉତ୍ସବ ହେଉଛି ମଜା ମସ୍ତିର କଥା। ନୟାଗଡ଼ିଆ ଲୋକ ସମସ୍ତେ ଏକାଠି ହେବେ, ଛେନାପୋଡ଼ ଆମର ପରିଚୟ, ଛେନାପୋଡ଼ ଖାଇବେ ଏବଂ ନିଜ ନୟାଗଡ଼ କଥା ମନେ ପକାଇବେ।
ନୟାଗଡ଼ ପାଇଁ ଗର୍ବ କରିବେ, ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଗର୍ବ କରିବା, ଏ ମଜା ମହୋତ୍ସବ କେବଳ ଏଇ ଗୋଟିଏ ଦିନ ଭିତରେ ସୀମିତ ନ ରହି ସାରା ବର୍ଷ ଚାଲୁ ବୋଲି ଇଚ୍ଛା। ଧନ୍ୟବାଦ।
ମୋ ନାଁ ଅଭିଳାଷ ପଣ୍ଡା। ମୁଁ ବୃତ୍ତିରେ ଆଇନଜୀବୀ ଏବଂ ନିଜକୁ ଜଣେ ଗର୍ବିତ ନୟାଗଡ଼ିଆ ବୋଲି କହେ। ଯେମିତି ଆମେ ଭାରତ ମାତାଙ୍କର ସନ୍ତାନ, ସେମିତି ନୟାଗଡ଼ ଜିଲ୍ଲାରେ ଜନ୍ମ ହେଇଛେ। ନୟାଗଡ଼ ମଧ୍ୟ ଆମ ଆଇଡେଣ୍ଟିଟି ସହିତ ଯୋଡ଼ି ହେଇକି ଅଛି। ଆଉ ଯେଉଁ ଦିନ ନୟାଗଡ଼ ଜିଲ୍ଲା ତିଆରି ହେଇଥିଲା, ତ ସେଇଦିନ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଏବଂ ସ୍ମରଣୀୟ ଦିନ। ଆଜି ଆମେ ବିଗତ 3-4 ବର୍ଷ ଧରି ମୁଁ ଆଉ ଆମ ସାଙ୍ଗ ସୁବ୍ରତ, ଏଇ ସମସ୍ତେ ଯେଉଁମାନେ 4-5 ବର୍ଷ ତଳେ ଭୁବନେଶ୍ୱରରେ ଏଇଟା କରିବା ବୋଲି ଚିନ୍ତା କରିକି ଆରମ୍ଭ କରିଥିଲୁ, ଆମମାନଙ୍କ ପାଇଁ ବହୁତ ଖୁସିର ଦିନ ଯେ ଆମେ ସମସ୍ତେ ଅତି କମରେ ବର୍ଷରେ ଥରେ ଏଇ ଜାଗାରେ ଏକାଠି ହେବାର ସୁଯୋଗ ପାଉଛୁ। ଏବଂ ଏଇ ଦିନରେ ଆମେ ବିଭିନ୍ନ ବିଷୟରେ ଚିନ୍ତା କରୁ, ଏ ଆଗାମୀ ବର୍ଷରେ ନୟାଗଡ଼ ଜିଲ୍ଲାର କେଉଁ ଗୋଟିଏ ବିଷୟକୁ ନେଇକି ଆମେମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ କାମ କରିପାରିବୁ, ସେ ବିଷୟ ଗୁଡ଼ିକୁ ମଧ୍ୟ ବାଛୁ ଏବଂ ତାପରେ ସେ ଦିଗରେ କାମ କରିବା ପାଇଁ ଚେଷ୍ଟିତ ରହୁ। ଆଜି ଏଠି ଆମେ ଯେଉଁମାନେ ଉପସ୍ଥିତ ହେଇଥିଲୁ, ସେମାନେ ସମସ୍ତେ ନୟାଗଡ଼ ଜିଲ୍ଲାରେ ବଢ଼ୁଥିବା ନିଶାର ପ୍ରଭାବ, ନୟାଗଡ଼ର ଯେଉଁ କୀର୍ତ୍ତିରାଜି ଗୁଡ଼ିକ ରହିଛି, ନୀଳମାଧବ ମନ୍ଦିରଠୁ ନେଇକି ଅନ୍ୟ ସମସ୍ତ କୀର୍ତ୍ତିରାଜି ସେଇଟା ଅବହେଳିତ ଅବସ୍ଥାରେ ଅଛି, ସେସବୁ ବିଷୟରେ ଆଜି ଏଠି ଚର୍ଚ୍ଚା ମଧ୍ୟ ହେଲା। ଯେମିତି ନୀଳମାଧବ ମନ୍ଦିରରେ ବିଗତ ବହୁତ ବର୍ଷ ଧରିକି ରଙ୍ଗ ହେଇନାହିଁ, ଚାପ ଖେଳ ହେଇପାରୁନାହିଁ। ଭାବନ୍ତୁ, ରଥଯାତ୍ରା ଯଦି ଜଗନ୍ନାଥଙ୍କର ପୁରୀରେ ନ ହୁଏ, ତାହେଲେ ଭକ୍ତମାନଙ୍କୁ କେମିତି ସେଇଟା କଷ୍ଟ ହେବ? ତ ଏସବୁ ଭିତରେ ଆମେ ଛେନାପୋଡ଼ ମଧ୍ୟ ଏଠି କାଟିଲୁ, ପରସ୍ପର ଖାଇଲୁ ଏବଂ ନାରା ମଧ୍ୟ ଆଜି ଆମେ ଆରମ୍ଭ କଲୁ ଯେ ଜୟ ନୟାଗଡ଼ ଏବଂ ଜୟ ଛେନାପୋଡ଼। ତେଣୁ ଏହି ଅବସରରେ ସମସ୍ତ ନୟାଗଡ଼ିଆ ଯେଉଁମାନେ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି, ସେମାନଙ୍କୁ ନୟାଗଡ଼ ଦିବସର ଶୁଭେଚ୍ଛା, ଅଭିନନ୍ଦନ। ଏହା ଭିତରେ ଆମ ନିଜର ଜିଲ୍ଲା ପ୍ରତି ଆମମାନଙ୍କର ଥିବା କର୍ତ୍ତବ୍ୟ ଆମେ ସମସ୍ତେ ମନେ ରଖିବା ଏବଂ ସେଇ ଦିଗରେ କାମ କରିବା, ଏଇଟା ଆହ୍ୱାନ।
ଆମେ କିଛି ବର୍ଷ ତଳେ ଭାବିଥିଲୁ ଯେ ନୟାଗଡ଼ ବିଷୟରେ ପ୍ରତି ଏମିତି ଦେଖିବାକୁ କିଛି ନାହିଁ ବୋଲି, କିନ୍ତୁ ଏବେ ବହୁତ କିଛି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ସେଟାକୁ ସେଲିବ୍ରେଟ୍ କରିବା ପାଇଁ ହିଁ ନୟାଗଡ଼ ଦିବସ 4-5 ବର୍ଷ ତଳେ ଆରମ୍ଭ ହୋଇଥିଲା। ତ ସୋସିଆଲ ମିଡ଼ିଆରୁ ହିଁ ଆରମ୍ଭ ହୋଇଥିବା ଏଇ ଉତ୍ସବ ଏବେ ଗୋଟେ ବହୁତ ବ୍ୟାପକ ହେଇଛି। ସମସ୍ତେ ଏବେ ପରସ୍ପରକୁ ୱିଶ୍ କରୁଛନ୍ତି ନୟାଗଡ଼ ଦିବସ ଉପଲକ୍ଷେ, ସେଇଟା ହିଁ ବଡ଼ କଥା। ଆଉ ତା ସହିତ ବହୁତ କିଛି ଦାୟିତ୍ୱ ବି ଆସିଯାଇଛି, ଯେମିତିକି ନୟାଗଡ଼ରେ ଯାହା କିଛି ହେଇପାରିନି ସେଟାକୁ କେମିତି କରେଇପାରିବା, ନିଜ ବ୍ୟକ୍ତିଗତ ପ୍ରୟାସରେ ହେଉ କିମ୍ବା ଅନ୍ୟ କାହାର ପ୍ରଭାବରେ ହେଉ। ତ ସେଇଟା ହିଁ ଆମ ସଂକଳ୍ପ ଏଇ ନୟାଗଡ଼ ଦିବସ ଅବସରରେ।
ଗାମା ସିଗ୍ମା, ମୁଁ ନୟାଗଡ଼ ବାସିନ୍ଦା। ନିଶ୍ଚିତ ଭାବରେ ନୟାଗଡ଼ ଦିବସ ତ ଆମେ ଲଗାତାର 4-5 ବର୍ଷ ହେଲାଣି ପାଳନ କରିଚାଲିଛୁ। ଆଗକୁ ବି ଏହା ଏକ ବଡ଼ ଆକାରରେ ହେବ ବୋଲି ଆମେ ଆଶା କରୁଛୁ। ବିଶେଷ କରି ଏଇଟା ପାଳନ ହେଉଛି ଯେଉଁମାନେ ନୟାଗଡ଼ ଭୁବନେଶ୍ୱରଟା ବହୁତ ଗୁଡ଼ିଏ ନୟାଗଡ଼ବାସୀଙ୍କୁ ନେଇକି ଭୁବନେଶ୍ୱର ଚାଲିଛି। ତ ଆମେ ଚାହୁଁଛୁ ଯେ ଯେଭଳି ଭାବରେ ନୟାଗଡ଼ର ବାସିନ୍ଦାମାନେ ଆସି ଭୁବନେଶ୍ୱର ରହୁଛନ୍ତି, ଏଇଟା ସମସ୍ତଙ୍କ ନିକଟରେ ପହଞ୍ଚୁ। ଯେହେତୁ ଆମେ ସବୁ ସମୟରେ ନିଜ ଜିଲ୍ଲାକୁ ଯାଇକି ପହଞ୍ଚି ପାରୁନେ, ନିଜ ଜିଲ୍ଲାରେ ସମୟ ଦେଇପାରୁନେ, ଆମେ ଏଇଠି ଗୋଟେ ଜାଗାରେ ଏକତ୍ରିତ ହେଇ ଆମର ନିଜର ନୟାଗଡ଼ ଜିଲ୍ଲାଟାକୁ, ନିଜ ନୟାଗଡ଼ ଜିଲ୍ଲା ଯେଉଁଦିନ ହେଇଛି ସେଇ ଦିନକୁ ଆମେ ପାଳନ କରିବା, ଏହାକୁ ବଡ଼ ଆକାରରେ କରିବା। ତାପରେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାକୁ ବହୁତ ବଡ଼ କରିକି ନୂଆଖାଇର ପର୍ବକୁ ପାଳନ କରାଯାଉଛି। ସେମିତି ଆମ ପାଖରେ ବହୁତ ସାରା ସଂସ୍କୃତି ଅଛି, ଆମର ବହୁତ ବଡ଼ ବଡ଼ କଲଚର୍ ଅଛି, ଯେଉଁଟାକୁ ବହୁତ ଦବେଇ ଦିଆଯାଇଛି। ଆମେ ଚାହୁଁଛୁ ସେଇ କଲଚର୍ଟା, ସେ ସଂସ୍କୃତିଟା ବହୁତ ଉପରକୁ ଆସୁ। ଆମେ ଚାହୁଁଛୁ ଯେ ସମସ୍ତେ ମିଶି ତାକୁ ପାଳନ କରନ୍ତୁ, ସାରା ଦୁନିଆ ଏଇ ବିଶ୍ୱ ଦରବାର ତାକୁ ଦେଖୁ। ଆମ ପାଖରେ ବହୁତ ବଡ଼ ବଡ଼ ପର୍ବ ଅଛି। ଆମେ ଓଡ଼ିଶାକୁ ସବୁ ଜିନିଷ ଦେଉଛୁ, ଯାହା ଆପଣ ଖୋଜିବେ ସବୁ, କାଠଠୁ ଆରମ୍ଭ କରିକି ରଥଯାତ୍ରାରୁ ଆରମ୍ଭ କରିକି ସବୁ ପର୍ବ ପର୍ଯ୍ୟନ୍ତ। ଏଭଳି ଏକର ସବୁଠୁ ବଡ଼ ସୁଇଟ୍ ଡିସ୍ ଛେନାପୋଡ଼ ବି ଆମେ ଓଡ଼ିଶାକୁ ଦେଇଛୁ, ବିଶ୍ୱକୁ ଦେଇଛୁ। ତ ଆମେ ଚାହୁଁଛୁ ଯେ ଆମେ ବି ସେଇ ଦର୍ଜାଟା ପାଉ ଯେଉଁ ଦର୍ଜାକୁ ଅନ୍ୟମାନେ ପାଳନ କରୁଛନ୍ତି, ଆମେ ବି ସେଇ ଦର୍ଜାକୁ ଚାହୁଁଛୁ।